ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। କରଞ୍ଜିଆ ଠାକୁରମୁଣ୍ଡାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମଦ ପିଆଇ ଜଣେ 24 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ହୋଇଛି। ପୀଡ଼ିତା ଜଣକ ଠାକୁରମୁଣ୍ଡା ଥାନା ଦାଉଡ଼ିକିଲା ଗାଁର ବୋଲି ଜଣାପଡ଼ିଛି। ଠାକୁରମୁଣ୍ଡା ଉଡ଼ାଯାତ୍ରା ଦେଖିବାକୁ ଯାଇଥିବା ବେଳେ ନାବାଳିକା ଜଣକ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ସେହି ଗାଁର କିଛି ଦୁର୍ବୃତ୍ତ ମଦ ପିଆଇ ଦୁଷ୍କର୍ମ କରିଥିଲେ। ଏହାପରେ ସେଠାରେ ନାବାଳିକାକୁ ଛାଡ଼ି ଚାଲିଯାଇଥିଲେ। ଆଜି ସକାଳେ ପୀଡ଼ିତାର ଭାଇ ଆସି ତାକୁ ଉଦ୍ଧାର କରିଥିଲେ। ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଠାକୁରମୁଣ୍ଡାରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଫଳରେ କରଞ୍ଜିଆ ଆନନ୍ଦପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର ରହିଛନ୍ତି। ଲଲାଟେନ୍ଦୁ, କଣ ଆସୁଛି ଅଧିକ ସୂଚନା ଏନେଇ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯୋଉ ଘଟଣା ଘଟିଥିଲା, ଯୋଉ ଜଣେ 14 ବର୍ଷ ନାବାଳିକାକୁ ଗଣଦୁଷ୍କର୍ମ ହେଇଛି, ଯୋଉଟା କି ତା ଭାଇ ଆଜି ଯେତେବେଳେ କଥା ବାହାରକୁ ବାହାରିଲା, ସେ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ଅନ୍ୟ ଅଭିଯୁକ୍ତ ମାନଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି। ତ ଆଶ୍ଚର୍ଯ୍ୟର କଥା ହଉଛି, ଠାକୁରମୁଣ୍ଡାରେ ଏଇଟା ନୂଆ ନୁହଁ, ପୂର୍ବରୁ ମଧ୍ୟ ଏମିତି ଦେଖିବା ପାଇଁ ମିଳୁଥିଲା। ତ ଲୋକମାନଙ୍କ କହିବା କଥା, ପୋଲିସ ପ୍ରଶାସନ ଟିକେ ନୀରବ ମାନେ ଦ୍ରଷ୍ଟା ସାଜିଛି, ଯାହାଫଳରେ କି ଏଇ ପ୍ରକାର ବାରମ୍ବାର ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ପ୍ରିୟଙ୍କା,
ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି? କାରଣ ଯାତାୟାତ ବାଧାପ୍ରାପ୍ତ ହୋଇଛି, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡି ମଟର ମଧ୍ୟ ଅଟକି ରହିଛି। ସ୍ଥିତି କଣ ରହିଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଲୋକମାନେ ଟାୟାର ଜାଳି ରାସ୍ତାର ଅବରୋଧ କରିଛନ୍ତି ଏବଂ ସେମାନେ ତୁରନ୍ତ ଅନ୍ୟ ଅଭିଯୁକ୍ତ ମାନଙ୍କର ଗିରଫ ଦାବି କରୁଛନ୍ତି ଏବଂ ଗିରଫ ଦାବି ହେଲା ପର୍ଯ୍ୟନ୍ତ ରାସ୍ତାରୋକ ସେମିତି ରହିବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ପ୍ରିୟଙ୍କା।
ଆଜ୍ଞା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲଲାଟେନ୍ଦୁ ପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।